ବନ୍ଧୁଗଣ, ନମସ୍କାର। ଆଜି ହେମରେଜ୍ ବିଷୟରେ କହିବି, ରକ୍ତସ୍ରାବ। କୌଣସି ଜାଗାରେ ଆମ ଶରୀରରେ ଯଦି ଆଘାତ ପ୍ରାପ୍ତ ହୁଏ, ତାହେଲେ ରକ୍ତସ୍ରାବ ହୋଇଥାଏ। ଏହି ରକ୍ତସ୍ରାବକୁ ବନ୍ଦ କରିବା ପାଇଁ ଆମର ହୋମିଓପାଥିରେ କ'ଣ ଔଷଧ ଅଛି, ସେ ବିଷୟରେ ଆପଣଙ୍କୁ ଗୋଟିଏ ଔଷଧ କହିବି। ସେ ଔଷଧ ହେଉଛି ହେମାମାଲିସ୍ କ୍ୟୁ। ହେମାମାଲିସ୍ର ମଦର ଟିଞ୍ଚର ଯେକୌଣସି ରକ୍ତ ପ୍ରବାହରେ କାମ ଦେଇଥାଏ। ତାହା ଆଘାତପ୍ରାପ୍ତ ହୋଇ ଦେହରୁ ରକ୍ତ କ୍ଷରିତ ହେଉ, ତାହା ଜରାୟୁରୁ ହୋଇପାରେ, ଆମ ଏପିଷ୍ଟାକ୍ସିସ୍ ନାକଫୁଟାରୁ ହୋଇଥାଉ, ରୋଗୀ ସେତେବେଳେ ନିଜକୁ ଦୁର୍ବଳ ମନେ କରେ ଏବଂ ସେଇ କ୍ଷରିତ ଅଂଶରେ ଆଘାତ ପ୍ରାପ୍ତ ହେଲା ଭଳିଆ ତାକୁ କଷ୍ଟ ଅନୁଭବ ହୋଇଥାଏ। ଯଦି ଚର୍ମ ତଳେ ରକ୍ତ ଜମାଟ ବାନ୍ଧିଯାଏ, ଭେରିକୋସ୍ ଭେନ୍ ଯେମିତି କଳା ରଙ୍ଗ ନୀଳ ରଙ୍ଗ ପଡ଼ିଯାଏ, ସେଇଠି ହେମାମାଲିସ୍ ମଧ୍ୟ ଠିକ୍ କାମ କରିଥାଏ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍ ମଧ୍ୟ ଦିଅନ୍ତୁ।